ଚନ୍ଦ୍ରର କେତେ ନିକଟତର ହେଲା ଚନ୍ଦ୍ରଯାନ 3? ଇସ୍ରୋ ଦେଇଛି ତାର ଅପଡେଟ୍ ଖବର। ଚନ୍ଦ୍ରଯାନ 3 ଚନ୍ଦ୍ରର ତୃତୀୟ କକ୍ଷପଥରେ ପହଞ୍ଚିଛି। ଚନ୍ଦ୍ରଯାନ 3 ବର୍ତ୍ତମାନ ଚନ୍ଦ୍ରଠାରୁ ଅଳ୍ପ ଦୂରରେ ରହିଛି। ଚନ୍ଦ୍ରଯାନ 3 ଚନ୍ଦ୍ରଠାରୁ ଆଉ ମାତ୍ର 1437 କିଲୋମିଟର ଦୂରରେ ରହିଥିବା ନେଇ ସଦ୍ୟ ଖବର ଦେଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ବର୍ତ୍ତମାନ ଏହା ଏକ ଛୋଟ ଏଲିପଟିକାଲ କକ୍ଷପଥରେ ଗତି କରୁଛି। ଆହୁରି ମଧ୍ୟ ଖବର ଅଛି ଯେ ଚନ୍ଦ୍ରଯାନ 3 ଏହାର ଲକ୍ଷ୍ୟଠାରୁ ଆଗରେ ଚାଲିଛି, କିନ୍ତୁ ଏନେଇ ଇସ୍ରୋ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ଅଗଷ୍ଟ 5ରେ ପ୍ରଥମ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ 3। ସେହି ସମୟରେ ଚନ୍ଦ୍ରର ପ୍ରଥମ ଚିତ୍ର ପ୍ରଦାନ କରିଥିଲା। ଏହାପରେ ଅଗଷ୍ଟ 7ରେ ପ୍ରଥମ ଅର୍ବିଟର ରିଡକ୍ସନ ମାନୁଭରିଂ ସଫଳତାର ସହିତ ସମ୍ପାଦନ କରିଥିଲା। ଆଜି ଏହା ଚନ୍ଦ୍ରର ଆଉ ଏକ ମାନୁଭର ନେଇ ତୃତୀୟ କକ୍ଷପଥରେ ପ୍ରବେଶ କରିଛି। ଅଗଷ୍ଟ 14 ଦିନ 11:30ରୁ 12:30 ମଧ୍ୟରେ ପରବର୍ତ୍ତୀ କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରପୃଷ୍ଠରେ ଅବତରଣ ପର୍ଯ୍ୟନ୍ତ ସିରିଜ୍ ମାନୁଭର ହେବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଜୁଲାଇ 14ରେ ଆନ୍ଧ୍ରପ୍ରଦେଶର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଛଡ଼ାଯାଇଥିବା ଚନ୍ଦ୍ରଯାନ 3କୁ ନେଇ ସମସ୍ତଙ୍କ ନଜର ରହିଛି ଅଗଷ୍ଟ 23 ଉପରେ, ଯେଉଁଦିନ ଏହା ଚନ୍ଦ୍ରପୃଷ୍ଠରେ ପାଦ ଦେବ। ଇସ୍ରୋ କହିଛି ଯେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ପୋଲ ନିକଟରେ ଅବତରଣ କରିବ। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଚନ୍ଦ୍ରଯାନ 3 ଅପରାହ୍ନ 5ଟା 45ରେ ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କରିବ। ଏହା ପୂର୍ବରୁ ଅଗଷ୍ଟ 20ରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲ ରାତି 1ଟା 45 ମିନିଟ୍ରେ କକ୍ଷପଥ ଛାଡ଼ିବ। ସେହି ଶୁଭ ମୁହୂର୍ତ୍ତକୁ 13-14 ଦିନ ବାକି ଥିବାବେଳେ ଇସ୍ରୋ ବୈଜ୍ଞାନିକ ଓ ଦେଶବାସୀ ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। Bureau report, Kalinga TV.